ଆଗତ ଭବିଷ୍ୟ ଆଜ୍ଞା ତ୍ରିକାଳ ଦଣ୍ଡା ପୁରୁଷ। ବାବୁରି ଯେତେବେଳେ ଯୋଗ ଲଗ୍ନ କରିଲେ ମୁନିବର, ସେଦିନ କହୁଛନ୍ତି, ଶୁଣ ହେ ନୃପତି ରତ୍ନାକର, ମହାଦେବ ବରରେ ରାଣୀ ଗର୍ଭ କନ୍ୟା ଜନ୍ମିଲା ତୁମ୍ଭ, ମାତ୍ର ଏମିତି ଝିଅ ନଥିବ ଏ ତିନି ଭୁବନ। କେତେ ଦିନ ଧାତା ହେ କରିଲେ ନିର୍ମାଣ, କୁରଙ୍ଗି ଆଖି ନମ୍ବର ପରିବର୍ତ୍ତି, ସୁପର୍ଣ୍ଣ ଠାରୁ ଝିଅର ସୁନ୍ଦର ପ୍ରୀତି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା। ଆହା, ଏକାଦଶ ରାହୁରେ ଝିଅ ଜନ୍ମ। ଯାହା କହୁଛି ଶୁଣ ହେ ନୃପରାମ, ବିଛା ରାଶିରେ ଝିଅ ଜନ୍ମ ଅଛି।
ଶୁଣ ତୁମ୍ଭେ
ଦିନକୁ ଦିନ କନ୍ୟା ମା ପରେ ବଢୁଅଛି, ଶୁକ୍ଳ ପକ୍ଷରେ ଚନ୍ଦ୍ର ହେ ବଢନ୍ତି ଦିନେ।
ସେ ପଇସାଟା କାହା ପାଖକୁ ଆଇଛି ପୁଣି? ନାଇଁ ମ।
ତୁ ପଇସା କାନ୍ଦି
ପଇସା ପାଇଁ ମୋ ଜୀବନ ଭାଇ।
ପଇସା।
ଏ କମଳାକାନ୍ତ ବାହନ ନାରୀ।
ମଥାରେ
ହଉ, ମୋର ତ ତଣ୍ଟି ମୁଣ୍ଡ ବସି ଯାଇଛି।
ବୋଇଲେ ମାଙ୍କର କାମ ଚାଲିଛି, ରାତ୍ର ଦିନ ତାଙ୍କ ମାଙ୍କର ନାମ ଭଜନ କୀର୍ତ୍ତନ ଚାଲିଛି।
ଶାସ୍ତ୍ର କହୁଛି, ମଣ୍ଡପ ଉପରେ ଛିଡା ହେଲା ମାତ୍ରେ କୌଣସି ଆଶ୍ରୟ ଦରକାର।
ଠିକ।
ଆଶ୍ରୟ ନହେଲେ ପସରା ହେଇପାରିବନି।
କବିତା ବନିତା ଲତା ବିନା ଆଶ୍ରୟ ନ ବର୍ତ୍ତନ୍ତେ।
ଆଶ୍ରୟ ଦରକାର ହେଲେ ଆଶ୍ରୟଟା ହେଲା ବେଳକୁ ଟିକେ ଲମ୍ବା ହବ। ଫାଷ୍ଟ ଟିକେ ପଦଟାକୁ ଟିକେ ଧରିବେ।
ହଁ।
ମା ଆଠ ଗଣ ବାସିନୀକି ଟିକେ ଡାକିବା।
ଡାକ।
ମୁଁ ଟିକେ ଯାହା ପ୍ରଶ୍ନ ଆପଣଙ୍କୁ ପଚାରିବା କଥା ପଚାରିବି। ହେଉ ଜୟ ମା ଠାକୁରାଣୀ, ଆଠ ଗଣ ଜୟ ମା ଠାକୁରାଣୀ। କଳି ଯୁଗରେ ମାଲୋ, କଳି ଯୁଗରେ ମାଇ, କଳି ଯୁଗରେ, କଳି ଯୁଗରେ ଓଷା କୋଠି ଅଛୁ ମାରି ଜୟ ମା ଠାକୁରାଣୀ। ଆଠ ଗଣ ଜୟ ମା ଠାକୁରାଣୀ। ସତ୍ୟ ଯୁଗେ ତୁ ମହାମାଇ ଅନଳରୁ ଜନ୍ମିଲୁ ସତ୍ୟ ଯୁଗେ ତୁ ମହାମାଇ ଅନଳରୁ ଜନ୍ମିଲୁ। ହରି କନକାବତୀରେ ହେଲୁ ମହିଷାମର୍ଦିନୀ, ଆଲୋ କନକାବତୀରେ ହେଲୁ ମହିଷାମର୍ଦିନୀ, ତୋତେ ଜାତ କରିଲେ ଆଣି ଜୟ ତ୍ରେତୟାରେ